ସରିଲା, ଏବେ ଫଟୋ ଉଠେଇକି ନିଜ ନିଜର, ତାପରେ ଭେଟ ଘାଟ ହେଇକି ପୁଣି ପଳେଇ ଯିବା ଘରକୁ। ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ବାହାଘର। ଆମେ ମା ଘରେ ଅଛୁ ଆଉ ମୋ ସ୍ୱାମୀ ପଳେଇ ଯାଇଥିଲେ, ଆଜି ନାହିଁ, କାଲି ଆସିଛନ୍ତି ଆଉ କ୍ୟାମେରାମ୍ୟାନ୍ ବନିଛନ୍ତି। ଆଉ ଆଜି ଅଛି ଗୋଟେ ବାହାଘର, ତ ଆମେ ଯାଉଛୁ ଆମର ବଣେଇ ଚର୍ଚ୍ଚ। ମୁଁ, ମୋ ଭଉଣୀ ଆଉ ମୋ ସ୍ୱାମୀ ଯିଏ କ୍ୟାମେରାମ୍ୟାନ୍। ତ ମୁଁ ରେଡ଼ି ହେଇସାରେ, 7ଟାରେ ଆମର ସେଠି ଚର୍ଚ୍ଚ ଅଛି, ଚର୍ଚ୍ଚ ମ୍ୟାରେଜ ହେବ। ଆଉ ତା ଆଗରୁ ପହଞ୍ଚିବା ପାଇଁ ପଡ଼ିବ 6:30ରେ। ତ ମୁଁ ଏବେ ଯାଏ ରେଡ଼ି ହେଇନି, ଦେଖ ଅଧା ରେଡ଼ି ହେଇଛି। ଆଉ ମୋର ଏଇ ଶାଢ଼ୀଟା ନା ପିନ୍ଧି ହୁଏନି, ଏପଟେ ଏମିତି ଏମିତି ହେଇଛି ଦେଖ ଏଇଟା। ତ ଟିକେ ଭଲ କି କରିବି, ତାପରେ ବାହାରିକି ଯିବା ତାଙ୍କ ଘରକୁ ଯିଏ ଯାହାର ବାହା ହବ।
ଭଲ ତ ହେଇଛି।
ତାପରେ ସେଇଠୁ ଅଟୋରେ ଯିବା, ତାପରେ ବାହା ସରିଲେ ପଳେଇ ଆସିବା। ତ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି ଯେ କେମିତି ବାହାଘର ହୁଏ ଆଉ ଆମେ କିଏ କିଏ ଯାଉଛୁ, କେମିତି ଯାଉଛୁ।
ଆଉ କୋଉ ଜାତିର ବାହାଘର ଯାଉଛୁ ଏଇଟା ବି ଟିକେ।
କୋଉ ଜାତି କହିଲେ ସେମାନେ ମୁଣ୍ଡା ମାନେ ଅଟନ୍ତି।
ଆଉ ରଜନୀ, ରେଡି ହେଲୁ?
ଇଏ ଭାବୁଥିଲେ ଶାଢ଼ୀ ପିନ୍ଧିବି, ତାପରେ ଭାବିଲା କି ତାର ବି ମୋ ଯେମିତି ଅବସ୍ଥା ହେବ। ଆଉ ମୁଁ ତ ଡ୍ରେସ୍ ତ ପିନ୍ଧି ପାରିବିନି, ସେଥିପାଇଁ ମତେ ଶାଢ଼ୀ ପିନ୍ଧିବା ପାଇଁ ପଡୁଛି। ଏପଟେ କରୁଛନ୍ତି ଟିକେ ଟିକେ ନାସ୍ତା। ସକାଳୁ ସୁଜି ବନା ହେଇଛି, ମୁଁ ଉଠିକି ବନେଇ ଦେଇଥିଲି। 4ଟାରେ ଉଠିଥିଲି ଆଉ ଟିକେ ସୁଜି ବନେଇଦେଲି। ସକାଳେ ଖାଇକି ନ ଗଲେ ଭୋକ ଲାଗିବ, ସେଥିପାଇଁ ତ।
ବିଲେଇକୁ ବି ଦେଖ ନାସ୍ତା।
ଏପଟେ ନାସ୍ତା କରୁଛନ୍ତି, ଇଏ ବି ଖାଉଛି ସୁଜି। ଆଉ ଏପଟେ ବିଲେଇ ପାଇଁ ଦଉଛନ୍ତି, କୁଆଡେ ଗଲା କେଜାଣି। ହଁ, ବିଲେଇ ତ ଯିବ ଏବେ ବାହାଘର। ମୁଁ ରେଡି ହେଇ ସାରିଲିଣି, ଦେଖ ଆଉ ଟିକେ ଅଛି ରେଡି ହେବା। ତ ଆଉ ଟିକେ ରେଡି ହେବି ଆଉ ଯିବି। ଶାଢ଼ୀ ତ ଏମିତି ବି ହେଉନି, ଏଇଟା ଚଳିବ। ମୋ ଭଉଣୀ ବାହାରିକି ଗଲାଣି, ତ ଫୋନ କରୁଛନ୍ତି ଶୀଘ୍ର ଆସ କହିକି। ଆଉ ମୋ ନାକ ସାଇଡରେ ଦେଖ କେମିତି କଳା ହେଇଯାଇଛି। ସେମାନେ ନା ଏଇଟାକୁ ପିମ୍ପଲ ବାହାରେ ନା ଧଳା ଧଳା, ତ ସେଥିପାଇଁ ସେଇଟାକୁ ଏମାନେ ବାହାର କରିଦେଇଛନ୍ତି ଚିପିକି, ତ ସେଥିପାଇଁ କଳା କଳା ହେଇଯାଇଛି ଦୁଇ ସାଇଡ୍। ତ ସେମାନେ ପଛରେ ଆସୁଛନ୍ତି ଆଉ ମୁଁ ବି ବାହାରି ଗଲି। ପୁରା ହାଡ଼ବାଡ଼ିରେ ଯିବା ପାଇଁ ପଡ଼ୁଛି। ଆଉ ସେଇଠି ଅଟୋ ଅପେକ୍ଷା କରିଛି, କେଜାଣି ବାହାରି ସାରିଲେ ନା କ'ଣ କେଜାଣି। ମାନେ ଚର୍ଚ୍ଚରେ ଟାଇମ୍ରେ ପହଞ୍ଚିବା କଥା, ଲେଟ୍ କରିବା କଥା ନୁହଁ, ସେଥିପାଇଁ ଶୀଘ୍ର ଯିବା କଥା। ଆମକୁ ସିନା କିଛି ନାହିଁ, ତାଙ୍କୁ ଲେଟ୍ ହେଇଯିବ ନା।
ରଜନୀ ଧରିଛି। ଲୋକ କେହି ନାହାନ୍ତି ଏଠି।
ପାଖ ଗାଡ଼ି ପାଖରେ, କିନ୍ତୁ କେହି ଆସି ନାହାନ୍ତି, ଅପେକ୍ଷା କରିବା।
ସିନ୍ଦୁର ଲଗେଇଲା ପରେ ଧୁଅନ୍ତି।
ନି, ରୁମାଲ ପୁଛି ହେବେ।
ଓ, ମାନେ ହାତରେ ଲାଗିଥାଏ କହୁଛ, ରୁମାଲରେ ଏନ୍ତା ପୁଛ।
ଗୋଟେ ଇଏ ଦାନ ଚଢା ଦୁଇଟାରେ, ଗୁଟେରେ ନାଇଁ?
ଗୋଟେ।
ଗୋଟେ ଚଢାବେ।
ଏବେ ଯାଇକି ଆସୁଛନ୍ତି, ଆମେ ଏଠି ଛିଡା ହେଇକି ଅଧା ଘଣ୍ଟା ନାଇଁ ମ, 10 ମିନିଟ୍ ଜାଗା 10 ଘଣ୍ଟା କହୁଛି, ମୁଁ ଝାଡ଼ ବଡ଼ଉଛି।
ଅଧା ଘଣ୍ଟା ଛିଡା ହେଇକି ନା।
ଆଉ ମୋ ଭଉଣୀ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲା। କ'ଣ କହିବା ପାଇଁ ଚାହୁଁଥିଲା?
କିଛି ନାହିଁ।
କହ ତ।
ନାଇଁ।
ସେ କହିବନି।
ସାଇକେଲରେ ଯିବି ମୁଁ।
ହଁ, ଇଏ ସାଇକେଲରେ ଯିବ ପରା, ସେପଟେ ଅଛି ସାଇକେଲ, କିଏ ରଖିଛନ୍ତି କିଏ ଜାଣି।
ଦେଖ ମୋର।
ତ ଚପଲ ତ ଇଏ ପ୍ଲାଷ୍ଟିକ ଚପଲ ହେ, ଫାଇବର। ଦେଖନ୍ତୁ, ଏବେ ଆସୁଛନ୍ତି ମାନେ ବିହା ସରିଲା ବେଲେ ଆସିବେ ନା ଗୋ?
ହୁଁ, ଏବେ ଯାଇକି ଆସୁଛନ୍ତି, ବାହାଘର ସରିଗଲା। ଆଉ ଯିଏ ଆଗରେ ଯିଏ ଆସୁଛି ନା, ସିଏ ହେଉଛି ମୋ ସାଙ୍ଗ, ତାକୁ ଖାଲି ମିଲେଇବି ଆଉ ବାକି ମାନଙ୍କୁ ମିଲେଇବିନି। ଆଉ ଯିଏ ମାନେ କନ୍ୟା ଝିଅ, ସିଏ ହେଉଛନ୍ତି ତାଙ୍କ ଦିଦି।
ମୋର ବେଷ୍ଟ ଫ୍ରେଣ୍ଡ।
ହାଇ କରିଦେ ଟିକେ।
ଆଜି କେମିତି ଲାଗୁଛି ଶାନ୍ତି?
ପୁରା ଭଲ।
ବହୁତ ଭଲ ତ? ଚଲୋ ବସ।
ସମସ୍ତେ ଆସିଗଲେ, ଏବେ ବାହାରିବା। ଆଉ ରାସ୍ତାରେ ଜଣେ ଜଣେ ଚଢି ଚଢିକି ଯିବେ, ବାକି ଆଗରେ ଅଛନ୍ତି।
ଚଲୋ ବସ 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 ବସ। ହେଲା।
ବସ ବସ, ସବାରି ମାନେ। ଗୋଟେ ଆଉ ଆସିଲାଣି ଅଧା ହେଲା। ତ ଏଠି ଆଉ ଗୋଟେ ଲୋକ ଆସୁଛନ୍ତି, ଦେଖୁଥିବେ ବୋଧେ। ଲୋକ ଗୁଡ଼ାକ ଆଉ ଗୋଟେ ଗୋଟେ ଆସୁଛନ୍ତି। ଟେମ୍ପୁ ଜାଗା ଉପରେ ଭରିଗଲାଣି ଆମର, ସେ ଜାଗା ବି ନାହିଁ ନା। ଆମେ କୁଆଡ଼େ ବସବା? ଏଇ ମାନେ ଚନ୍ଦରପୁରର ମ୍ୟାଡ଼ାମ ମାନେ ସମସ୍ତେ। ବସ ବସ ବସ, ପଛଆଡ଼େ ବସ। ବାह। ଏଇଟା ତ ମଜା ଗୋଟେ ନା, ଯିବାର ପଛଆଡ଼େ ବସିକି ହେଲା।
ଏଠି ହେଲେ ବସ, ଏଠି ବସ। ଆଉ ଅଛନ୍ତି କି? ଓହୋ। ତ ଆମେ ଏବେ ପହଞ୍ଚି ସାରିଛୁ ଆଉ ଏବେ ଯିବା ଭିତରକୁ। ଷ୍ଟାର୍ଟ ହେଇନଥିବ, ଆଉ 10 ମିନିଟ୍ ବାକି ଅଛି, 7ଟାରେ ଷ୍ଟାର୍ଟ ହେବ।
ଏଇଠି ଆସିକି ରେଡ଼ି ହେଉଛ ତମେ। ଦୁଲହନକୁ ରେଡ଼ି କରୁଛନ୍ତି। ଏଇ ମାନିସା, ଆଜି କାହା ବାହାଘର?
ହାଏ କହିଦେ ନନି।
ନାନୀ।
ହାଏ କହିଦେ ଇଆଡ଼େ।
ଏଇଠି କରୁନା।
ଟିକେ ଆଜି କେତେ ଖୁସି ପୁରା?
ବହୁତ ଖୁସି କହିଦେ, ବହୁତ ଖୁସି କହିଦେ।
ନାନୀ।
ବାହାଘର ଆସିବ, ଖୁସି ନଥିବୁ ନା ନା ନାନୀ?
ତ ସମସ୍ତେ ପୁରା ଆସିକି ଏଠି ପହଞ୍ଚି ଗଲେଣି।
ହେଉଛନ୍ତି। ସେଇଠୁ ପିନ୍ଧିକି ଆସିଲେ ଖରାପ ହେଇଯିବ ନା, ତ ଏଇଠି ସେଥିପାଇଁ ମୁକୁଟ ପିନ୍ଧନ୍ତି, ଶାଢ଼ୀ ସବୁ ଘର ପିନ୍ଧନ୍ତି।
ଆଜି କେତେଟା ଅଛି ବାହା ଯୋଡ଼ା?
ବହୁତ ଅଛି ଦାଦା।
ନାଇଁ, ଦେଖାଯାଉନାହାନ୍ତି, ଦୁଇଟା ଖାଲି ଦେଖୁଛି, ତିନିଟା ଖାଲି ଦିଶୁଛି, ତିନି ଚାରିଟା।
ସେଠି ଦୁଇଟା କି ତିନିଟା ଅଛନ୍ତି, ଆଉ ଗୋଟେ ଗଲେ ଯାଇ।
ଏଇଠି।
ଏନ୍ତା ଏଟା ଖସା ବାଲା କ୍ୟା ଖସା ବାଲା ନା, ଏନ୍ତା କଲେ ବି ହେବ।
ତ ଏଠି ଆମର ଦୁଲହନକୁ ରେଡ଼ି କରୁଛନ୍ତି। ସବୁ। ଦେଲେ ଦେଲେ ଦେଲେ, ହଁ ଦେଲେ। କେମିତି ବସଉଛନ୍ତି?
ईश्वर ने अपने इकलौते पुत्र को संसार में भेजा, जिससे हम उसके द्वारा जीवन प्राप्त करें। ईश्वर के प्रेम की पहचान इसमें है कि पहले हमने ईश्वर को नहीं, बल्कि ईश्वर ने हमको प्यार किया और हमारे प्राणों के प्रायश्चित के लिए अपने पुत्र को भेजा है। प्रिय भाइयों,
क्या आप ईश्वर के हाथ से संतान को वरदान समझकर उसे प्रेम पूर्वक ग्रहण करने तथा ख्रीस्त एवं कलीसिया के नियमों के अनुसार उनका पालन पोषण करने को तैयार है?
जी हाँ।
जी हाँ।
जी हाँ।
जी हाँ।
जी हाँ। जी हाँ।
संजीत जोजो और बहलिन। पवित्र बंधन में बांधे जाने की इच्छा करते हैं, इसलिए अपना दाहिना हाथ मिलाइए और ईश्वर तथा उसकी कलीसिया के सामने अपना मंजूरी दीजिए। चंपा सोरेन।
मैं चंपा सोरेन।
मैं सावन होरो।
मैं सावन होरो।
आपको।
मैं आपको।
अपना पत्नी मानता हूँ।
अपना पत्नी मानता हूँ।
और यह करार करता हूँ।
और यह करार करता हूँ।
कि जीवन भर।
जीवन भर।
दुख और सुख में।
दुख और सुख में।
मैं आपका।
मैं आपका।
विश्वासी साथी।
विश्वासी साथी।
बना रहूँगा।
बना रहूँगा।
आपसे प्रेम करूँगा।
आपसे प्रेम करूँगा।
और आपका आदर करूँगा।
और आपका आदर करूँगा।
हे सावन होरो। मैं चंपा सोरेन। आपको। अपना पति मानती हूँ। पति मानती हूँ। और यह करार करती हूँ। कि जीवन भर। दुख और सुख में। मैं आपकी। विश्वासी संगिनी। बनी रहूँगी। आपसे प्रेम करूँगी। और आपका आदर करूँगी।
आपने कलीसिया के सामने करार किया है। ईश्वर यह करार दृढ़ करने और आप पर अपने आशीष बरसाने की कृपा करे। जिन्हें ईश्वर ने जोड़ा है, उसे मनुष्य अलग नहीं करे। प्रभु ख्रीस्त के द्वारा। चिन्ह या अंगूठी एक दूसरे को पहना दें, उन पर ईश्वर आशीष दे। हे ईश्वर, तेरे वचन से सब वस्तुएं पवित्र की जाती है। इस सिंदूर को, इस वरमाला को आशीष प्रदान करके वर और वधू तेरी इच्छा पूर्वक परंपरा के अनुसार इसका प्रयोग करके उस शरीर का स्वस्थ और आत्मा का सुरक्षा प्राप्त कर सके। प्रभु ख्रीस्त के द्वारा।
हे चंपा सोरेन।
हे चंपा सोरेन।
पिता और पुत्र।
पिता और पुत्र।
और पवित्र आत्मा के नाम पर।
और पवित्र आत्मा के नाम पर।
मेरे प्रेम और ईमानदारी का चिन्ह।
मेरे प्रेम और ईमानदारी के चिन्ह।
यह अंगूठी पहन लीजिए।
ये अंगूठी पहन लीजिए।
पिता और पुत्र और पवित्र आत्मा के नाम पर मेरे प्रेम और ईमानदारी का चिन्ह यह अंगूठी पहन लीजिए। अजय कुमार सोय और अस्मिता पिता। वरमाला के पिन्हा ताली बजावा। एखन छोड़ी मन छोड़ा के पिन्हा। और पीछे दोहरा पीछे देख के। हे पिता ईश्वर, तूने हमारी अभिलाषा पूरी की है। अपने अपार प्रेम के द्वारा हमें पारस्परिक प्रेम में ईमानदार रहने की कृपा दे। हम दोनों एक मन से
ବାହାଘର ସରିଲା, ଏବେ ଫଟୋ ଉଠେଇକି ନିଜ ନିଜର, ତାପରେ ଭେଟ ଘାଟ ହେଇକି ପୁଣି ପଳେଇ ଯିବା ଘରକୁ। ତ ଏପଟେ ଫଟୋ ସବୁ ଉଠେଇ ହେଉଛନ୍ତି ଆଉ ଭେଟ କରୁଛନ୍ତି, ମାନେ ଜୟସୁ କରୁଛନ୍ତି, ପିନ୍ଧୁଛନ୍ତି।
କାଇଁ ଉଲ୍ଟା ପୁଲ୍ଟା ହଉଛି ସେପଟେ? ହଁ, ଆପଣମାନେ କାହିଁ କାହିଁ ରଟନ୍ତି? ଜୁହାର ଜୁହାର, କାହିଁ ଦେଖାଯାଉନାହାନ୍ତି ଗୋଟେ ଆଉ। ଚାଲ।
हम अब जा रहे हैं घर।
हाँ, हम लोग अभी घर जा रहे हैं। ଆଜି ଆମର ବାହା ଶେଷ ହେଇଗଲା।
ଘର ଯାଉଛୁ ଆମେ।
अभी ଘର ଯାଉଛୁ अभी।
ପିଲା ବସି ବସି ଘର ଯିମୁ। ବସି ଟେମ୍ପୁରେ ବସି ବସି ଘର।
ଆମେ ଆସିକି ପହଞ୍ଚି ସାରିଛୁ ଘରକୁ। ଏବେ ଆମେ ଭାତ ଖାଇବା ଆଉ ଏପଟେ ବସିଛନ୍ତି ଭାତ ଖାଇବା ପାଇଁ। ଅକୁ, ତୁଇ ନାଇଁ ଖାଉ? ଏପଟେ ସବୁ ବସିଛନ୍ତି ଭାତ ଖାଇବା ପାଇଁ। ଏବେ ଭାତ ଖାଇବା, ତାପରେ ଘରକୁ ପଳେଇ ଯିବା। ଯା, ତୋର ଜିଜୁକୁ ଡାକବୁ ଭିତରେ। ଜିଜୁ ଭୈୟା।
ଘରେ ଖାଇମି ନା।
ନେ ରଖ ନା ହସନ।
ଏଟା ମୋର ଆଏ। କେତେ ଭାତ ଖାଇବୁ?
ଦେ, ଆମର ଲାଗି ଖୋଲ ଦେ, ତୋର ଭେଣେଇର ବି ଦେ। ଏଇ ନି ଖାଅ, ଚାଲ। ମୋ ଭଉଣୀ ଏପଟେ କଣ ବାଟୁଛି? ଡାଲି ବାଟୁଛି। ତୁ ଖାଇବୁ କି ନାଇଁ? ଚାଲ। କାଁ ହେଲା? ସର।
ରସ କାହିଁ ଗଲା?
ଆଇବା ଆସି ଆସ, ବସ। ଏଟା ଚେୟାର ବସ। ହଁ।
ରଜନୀର ଲାଗି ଚେୟାର କାହିଁ?
ଏଇଟା ମୋ ଭଉଣୀର, ଏଇଟା ମୋର, ଏଇଟା ତାଙ୍କର। ଲଙ୍କା ଖାଇବ?
ବା, ଲଙ୍କା ଅଛି ଆଉ।
ନା, ଆମେ ଖାଉଛୁ।
ବାହାଘର ପାର୍ଟି।
ଗରମ ବହୁତ ଲାଗୁଛି, କିନ୍ତୁ ଗରମରେ ହିଁ ଖାଇବା ପାଇଁ ପଡିବ। ମାନେ ଏଠି ଟେଣ୍ଟ ଗାଡ଼ିଛନ୍ତି ନା, ଟେଣ୍ଟ ଲଗେଇଛନ୍ତି ତ ବହୁତ ଗରମ।
ମୁଁ ଟିକେ ଖାଉଛି ନା କଣ ଦେଖୁଛି।
ଖାଅ।
ହେଲା। ମଜା ଲାଗିଲା ଟିକେ।
ଏବେ ଖାଇ ଖୁଆକି ଘରକୁ ପଳେଇ ଯାଉଛୁ। ଆଉ ଆମ ଘର ତ ବେଶୀ ଦୂରରେ ନାହିଁ। ସେପଟେ ଥିଲେ ଆମ ଗାଁର ଝିଅମାନେ, ଏପଟେ ଯାଉଛନ୍ତି, ତାଙ୍କ ଟିକେ ଦୂର ହେବ। ଆଉ ଏଇପଟେ ଆମ ଘର ଅଛି, ତ ଆମ ଘର ପାଖରେ ହିଁ ହେବ। ଆଉ ଆମେ ଏବେ ଖାଇସାରିକି ଘରକୁ ପଳେଇ ଯାଉଛୁ। ତ ଭିଡ଼ିଓଟା ବି ଏଇଠି ଶେଷ କରିବା, ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ବାଏ ବାଏ।